ମାଙ୍କଡ଼ଟାକୁ ଆଉ କେତେ ଛୋଟ ମାଙ୍କଡ଼ଟେ। ଆଉ ଦେଖନ୍ତୁ ଆପଣମାନେ ଥରେ। ଏ ଭିଡ଼ିଓ କରିତାର ଖାଇ। ଓଇ ଓଇ, ଗଳୁଛି, ଡରି ଡରି ଗଳି ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ନା ବ୍ଲଗ୍ରୁ। ଆପଣ ଯଦି ନୂଆ କରି ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍। ଦେଖନ୍ତୁ, ଡରିକି ଆସି ଗୋଟେ ମାଙ୍କଡ଼ ଏଠି ପଶିଯାଇଛି। ଆଉ ମରାନ ଲାଗିଛନ୍ତି ସିଆଡ଼େ, ମାଙ୍କଡ଼ ସବୁ ପୁରା ମରାନ ଲାଗିଛନ୍ତି, ଦୌଡ଼ା ଦୌଡ଼ି। ଆଉ ଇଏ ନୁଚିଛି ଆସିକି। ଏଇ ଯାନା ଯାନା, ସେଇଠି ରହ, ସେଇଠି ରହ, ଯାନା। ପରିବା ଖାଇଦବା। ଏ ଦର୍ଶକ ଦେଖୁଛନ୍ତି ଆମର।
ମାଙ୍କଡ଼ଟା ଆମ ଘରେ ପଶିଯାଇଛି।
ହଁ।
ଆଉ କେମିତି କାଢିବା ବ୍ୟବସ୍ଥା କରନ୍ତୁ ଶୀଘ୍ର।
ସେ ରହିବ, ସେ ରହିବ ତମ ଏଠି, ଜାଣିଲା? ସେ ରହିବ ଲୋ, ଜାଣିଲା? ତାକୁ ଦଉନି ଲୋ, କ'ଣ ଖାଇବା ପାଇଁ ଦଉନୁ? ରହିଯାଉ। ଓଇ ଓଇ, ଗଳୁଛି, ଡରି ଡରି ଗଳି ଯାଉଛି। ଏଇ ଉପରକୁ ପଳେଇଲା। ତା ଅନ୍ତା ସେପାର ଅଛନ୍ତି, ମାରିବା ପାଇଁ ଆକୁ ଜଗିଛନ୍ତି, ଏଇଠି ବସିଛନ୍ତି। ଆଉ ସିଏ ଭିତରେ ପଶିଛି, ଆରି ଭିତରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ କୁକୁର ଆସିକି ରହିଛି। ଆଉ ପ୍ରାୟ କାଲିଠୁ ଆସିକି ବୋଧେ ରହିଛି। ଆଉ ଗାଁ କୁକୁର ସବୁ ଗୋଡ଼ଉଛନ୍ତି, ସେଥିପାଇଁ ଏଠିକି ପଳେଇ ଆସିଛି ପାଳକୁ। ଦେଖିପାରୁଥିବେ, ଆସିକି ବୁଲୁଛି। ତ ଡାକିନି, ଆସିଲା ମୋ ପାଖକୁ। ଆଉ ସେଇ ଯେଉଁ ଗ୍ରୀନ୍ ନେଟ୍ ଦେଖୁଛନ୍ତି, ସେ ଗ୍ରୀନ୍ ନେଟ୍ ତଳେ ଦେଖାଉଛି ଆପଣଙ୍କୁ, ସେଇ ଗ୍ରୀନ୍ ନେଟ୍ ଅଛି, ସେ ତଳେ ଶୋଇଥିଲା। ଆଉ ମୁଁ ଦେଖିଲି ଏବେ ଯେ ଗୋଟେ କୁକୁର ଛୁଆଟେ ଅଛି। ଆଉ ତ ଡାକିଲି, ଦେଖନ୍ତୁ କେମିତି ଆସୁଛି। ଭୋକ ଲାଗୁଛି ତାକୁ ବହୁତ, ବୋଧେ ଖାଇନି 2 ଦିନ ହେଇଗଲାଣି। କ'ଣ ହେଲା? ଆ ଆ, ମୋତେ ପୋଷା ମାନିଯିବ ମୋତେ ଲାଗୁଛି। ଖାଇନୁ? ଭୋକ ଲାଗୁଛି? ହୁଁ, ଭୋକ ଲାଗୁଛି? ସେଇଠି ଶୁ, ସେଇଠି ଶୁ, ସେଇଠି ଶୁ, ମୁଁ ତ ଖାଇବାକୁ ଆଣିବି। ଶୁ, ଖାଇବା ମୁଁ ଆଣିନି, ଆଣିନି ବେ। ଶୋଇଥା ଏଇଠି, ହେଲା? ମୁଁ ଖାଇବାକୁ ନେଇକି ଆସିବି, ଖାଇବୁ, ହେଲା? ପାଣି ମଡ଼ା ଚାଲିଛି ଭେଣ୍ଡିଟା, ଭେଣ୍ଡି କିଆରି। ବାହାରେ କୁକୁର ସବୁ, ବଡ଼ ବଡ଼ କୁକୁର। ଏଇ ଭେଣ୍ଡି ଗଛ ଖାଇଗଲା, ଦେଖନ୍ତୁ, ଭେଣ୍ଡି ଗଛ କାମୁଡ଼ି ପକଉଛି ଏଠି। ଏଇ ଭେଣ୍ଡି ଗଛ ମୁଁ ଖାନା, ବୁଝିଲା? ତୋର ଭିଡ଼ିଓ କରୁଛି ମୁଁ। ଖାଇବାକୁ କହ, ସମସ୍ତଙ୍କୁ ଦେବେ ତୋତେ। ହେଁ, ତୁ ଗଛ ଭାଙ୍ଗିଦେବୁ। ହୁଁ, ଏ ଭିଡ଼ିଓ କର ତୋର। ଯେଉଁ ସାଇଡ଼୍ରେ ମୁଁ କାମ କରୁଛି, ସେପଟ ସାଇଡ଼୍ରେ କାମ କରୁଥିଲି, ପଳେଇ ଆସିନି, ପୁଣି ଏପାଖ ସାଇଡ଼୍ ସେ ଆସିଲା। ଆଜି ଦେଖିପାରୁଥିବେ ମୁଁ କଲରା ତୋଳିଛି। ଦେଖନ୍ତୁ କେଉଁ ସାଇଜ୍ର କଲରା ହେଇଛି, ଦେଖନ୍ତୁ, ପୁରା ଦେଶୀ କଲରା। ଆଜି ଗୋଟେ ବଡ଼ ଦୁଃଖ କଥା କ'ଣ କହିବି ଆଉ, ଯେଉଁ ସକାଳେ ଆପଣ ଦେଖିଥିଲେ ମାଙ୍କଡ଼ ଯେଉଁ ଝଗଡ଼ା ଲାଗୁଥିଲେ, ଆଉ ଗୋଟେ ମାଙ୍କଡ଼ ପୁରା ଖୁଣ୍ଟି ମାନେ ଅନ୍ତ ବୁଜୁଳା ବାହାର କରିଦେଇଛନ୍ତି ଟାଣିକି ମାଙ୍କଡ଼ ମାନେ ଯେଉଁ ଅନ୍ତା ମାନେ। ଆଜି ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ସକାଳେ ତ ଗୋଡ଼ା ଗୋଡ଼ି ଲାଗିଥିଲା, ମୁଁ ଆସିକି ଗୋଡ଼େଇକି ତାପରେ ଗଲି ପାଳକୁ। ଆଉ ଆସିଲା ବେଳକୁ ଘରୁ ଫୋନ୍ କଲେ କି ଗୋଟେ ଛୋଟ ମାଙ୍କଡ଼କୁ ଗୋଟେ ମାଙ୍କଡ଼, ଯେଉଁ ବଡ଼ ବଡ଼ ଅନ୍ତା କ'ଣ ପାଇଁ ମାରନ୍ତି ମୁଁ ଜାଣିନି ସେଟା। ଆଉ ସେ ଏମିତି ମାରିକି ଯେ ଛୋଟ ଛୁଆ ତା ମାଆକୁ ତ ଛଡ଼େଇ ନେଇକି ତାକୁ ମାରିଛନ୍ତି। ଆଉ ଆପଣମାନଙ୍କୁ ଦେଖିଲେ ବି ଆପଣମାନଙ୍କୁ ଦୁଃଖ ଲାଗିବ ମାଙ୍କଡ଼ଟାକୁ, ଆଉ କେତେ ଛୋଟ ମାଙ୍କଡ଼ଟେ। ଆଉ ଦେଖନ୍ତୁ ଆପଣମାନେ ଥରେ କ'ଣ କରିବା। ଡକ୍ଟର ବି ଫୋନ୍ କରିଥିଲି, ଡକ୍ଟର କ'ଣ କହିଲା କି ଆଉ ତାକୁ କିଛି କରିହେବନି, ଯେଉଁ ବାଗିଆ ଏବେକା ପରିସ୍ଥିତିରେ ଆଉ ଯେତେ ମାଙ୍କଡ଼ ସବୁ ଡେଡ଼୍ ହେଇଯାଉଛି। ଆଉ ସେଥିପାଇଁ ମୁଁ ଡକ୍ଟରକୁ ବି ଫୋନ୍ କଲି, ଡକ୍ଟର ମନା କଲା। ଦେଖନ୍ତୁ ମାଙ୍କଡ଼ଟା କେମିତି ଅଛି, ତାକୁ ଗୋଟେ ହାତ ପୁରା ଭାଙ୍ଗି ଯାଇଛି। ଆଉ ଏଇଠି ଯେଉଁ ଏଇ ଜାଗାର ପୁଣ୍ଟି ମାନେ ନାଁଟା ଯେଉଁ ଏଇଠି ବାହାରି ପଡ଼ିଛି। ମୁଁ କପଡ଼ାରେ ତାକୁ ବାନ୍ଧି ଦେଇଛି। ଗୋଟେ ସାଇଡ଼୍ ହାତ ପୁରା ଟାଣିକି ଟାଣିକି ଏଇଠି ମାନେ ଭାଙ୍ଗି ଦେଇଛନ୍ତି, ରକ୍ତ ବାହାରୁଛି। ମୁଁ ତାକୁ କପଡ଼ାରେ ଗୁଡ଼େଇ ବାନ୍ଧିଛି, ପାଣି ବି ଦେଇଥିଲି, କ୍ଷୀର ଦେବି ରାତିକି ଭାବୁଛି। ଆଉ କ'ଣ କରିପାରିବିନି, ଡକ୍ଟର ଯେତେବେଳେ ମନା କରିଛି ମୁଁ ଆଉ କ'ଣ କରିପାରିବି। ଦେଖିଲା ବେଳକୁ ବହୁତ ଇଏ ଲାଗୁଛି। ମା ବି ଖୋଜୁଥିଲା ତାକୁ। ଦେଖନ୍ତୁ ତ ପେଟରେ ରଖିଛି, ଶୋଇଛି।